କୋରାପୁଟ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ। ଅବିଭକ୍ତ କୋରାପୁଟ ଜିଲ୍ଲାକୁ ନକ୍ସଲମାନେ ଗଞ୍ଜେଇ ଆଣିଥିଲେ। ଏବେ ନକ୍ସଲ ନିପାତ ହେବା ସହ ଗଞ୍ଜେଇ ଚାଷ ମଧ୍ୟ ରହିବ ନାହିଁ ବୋଲି ଡିଜିପି କହିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ନକ୍ସଲ ଗତିବିଧି ଦିନକୁ ଦିନ ହ୍ରାସ ପାଉଛି। ଯେଉଁସବୁ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଥିଲା, ସେଠାରେ ମିଶନ ମୋଡ୍ରେ ଜୋରଦାର ଅପରେସନ ହେବ। କୋରାପୁଟ ବିଏସ୍ଏଫ୍ ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜି। ଏହାସହ ଏସ୍ଓଜି ମୁଖ୍ୟାଳୟରେ ମଧ୍ୟ ବୈଠକ କରିଛନ୍ତି।
ଗଞ୍ଜେଇ ଚାଷ କୋଉଠି ଆରମ୍ଭ ହେଲା, କେବେ ଆରମ୍ଭ ହେଲା? ଯେଉଁ ସମୟରେ ନକ୍ସଲ ଯେଉଁ ଏରିଆକୁ ଆସିଲେ, ସେଠି ସେମାନେ ଗଞ୍ଜେଇ ଚାଷ ଆରମ୍ଭ କରାଇଲେ। ଗୋଟେ ସମୟ ଥିଲା ପୁଲିସର କ୍ଷମତା ନଥିଲା, କାପାସିଟି ନଥିଲା ସେ ଏରିଆ ଭିତରେ ଅପରେଟ୍ କରିବାର, और ଗଞ୍ଜେଇ ଚାଷଟା ବଢ଼ି ବଢ଼ି ଚାଲିଲା। ଆଜି ମୁଁ କହିପାରିବି ଓଡ଼ିଶା ପୋଲିସ ନକ୍ସଲମାନଙ୍କୁ ନିପାତ କରିବାରେ ସକ୍ଷମ ଅଛି। और ଯେଉଁ ସମୟରେ ଆମେ କହୁଛୁ ଆମେ ସକ୍ଷମ ଅଛୁ ସେମାନଙ୍କୁ ନିପାତ କରିବା ପାଇଁ, କିଛି କାରଣ ନୁହେଁ ଆମେ କାହିଁକି ଯେ ଗଞ୍ଜେଇ ଚାଷ ହେଉଛି, ଇଣ୍ଟେରିୟର ଏରିଆରେ ହେଉଛି, ଯେଉଁଠି ବି ହେଉଛି, ତାକୁ ଆମେ ବନ୍ଦ କରିପାରିବା।